ତାଙ୍କୁ ଅଜଣା। ଏଇ ଜୀବନଟା କେତେ ଯେ ଯନ୍ତ୍ରଣା, କିଏ ବା।
ନିରାକାର ତିନି କୁଡ଼ିଆରେ ଘର। ଏ ମୋର ଦରିଆ କୁଲିଆ କେନେ ଗଲୁ ରେ, ନାଇଁ ଫେରେ। ହେ ମୋର ଦରିଆ କୁଲିଆ କେନେ ଗଲୁ ରେ, ଦେଖ କେନେ ଗଲୁ ରେ, ନାଇଁ ଫେରେ। ଆରେ ବାପ ଧନ ମୋର କଳାର ମାଳି, ତୋର ବିନା ଯମୁନା ଜଳେ ଯାଏ ରେ ତୋଳି। କୈବର୍ତ୍ତ କୂଳରେ ମତେ ଜନ୍ମ ଦେଲୁ, ମୀନ ମରା ବାଲା ଆରେ ନୀଳ ମରା ଜାଲ ବୁଣା ସବୁ ଶିଖେଇଲୁ। ଏବେ ଯମୁନା ଜଳରେ ଭାସି ଯାଏ ରେ, ଦେଖ ଭାସି ଯାଏ ରେ, ନାଇଁ ଫେରେ। ଏ ମୋର ଦରିଆ କୁଲିଆ କେନେ ଗଲୁ ରେ, ନାଇଁ ଫେରେ। ଏ ବାହାର କୈବର୍ତ୍ତ ହେଲା ରୋ, ଆଉ ଧରି ତାକୁ କାଚ ଆଉ ଅଣ୍ଟାରେ ଖେଳଇ ସ୍କନ୍ଧେ ଜାଲ ନେଇ, ଅଣ୍ଟାରେ ଖେଳଇ ସ୍କନ୍ଧେ ଜାଲ ନେଇ, ବନିଶୀ କଟା ଧରିଲା ରେ, ଯମୁନାରେ ମିଳିଲା। ଯମୁନାକୁ ଦଣ୍ଡବତ କଲା ରେ, ଯମୁନାରେ ମିଳିଲା। ମା ଲୋ ମା, ତୁ ଏ କୈବର୍ତ୍ତ ପୁଅର ଅଧିଷ୍ଠାତ୍ରୀ ଦେବୀ, ଅଧିଷ୍ଠାତ୍ରୀ ଦେବୀ। ଆଜି ତୋ ଦୟା ହେଲେ ଏ ଯମୁନା ଜଳରେ, ଯମୁନା ଜଳରେ, ଯମୁନା ଜଳରେ ଏ ଦଦରା ନାଗ ଖଣ୍ଡିକୁ ଠିକ ଭାବରେ। ରେ ମା ସିନା ଜାଣେ ପୁତ୍ରର ବେଦନା, ପୁତ୍ରର ବେଦନା, ପୁତ୍ରର ବେଦନା। ବାପା ବୁଝିବ କାହୁଁ, ବୁଝିବ କାହୁଁ। ରେ କା ମା କୋଳେ ଆଶ୍ରୟ ରଖିଲେ ବିପଦ ଆସିବ କାହୁଁ। ଏ ମା ଲୋ, ଡାକେ ତୋର କୈବର୍ତ୍ତ ପୁଅ। ଏ ମା ଲୋ, ମା ଲୋ, ଡାକେ ତୋର କୈବର୍ତ୍ତ।
ହୋଇଥାଅ ଡାକେ ଡାକେ ତୋର କୈବର୍ତ୍ତ ପୁଏ। ଆଲୋ ହେ! କିଲୋ କିଏ ଡାକୁଛ? କିଲୋ କିଏ? ଲୋକେ ଉଟ ନାବିକ ବୋଲି, କେଉଟ ନାବିକ ବୋଲି, କିଲୋ କେଉଟ ନାବିକ ବୋଲି କେ ଦିଅ ଡାକ ଲୋ କେଉଟ ନାବିକ। କେତେବେଳୁ ଏତେ ପାଣି, କେତେବେଳୁ ଏତେ ପାଣି, କିଲୋ କେତେବେଳୁ ଏତେ ପାଣି, ଏ ଘାଟ ଯାକ ଲୋ କେଉଟ ନାବିକ। ଓ କେଉଟ ଅନୁପ୍ରାସ ଗଲା କେ ଆସିବ? ଉଜାଣି ସ୍ରୋତର ଭାବ ଆଗକୁ ନ ଯାଏ ନାବ, ଆଗକୁ ନ ଯାଏ ନା। ଉଚ୍ଚ ସଂକେତ ନ ପାଏ। ଉଚ୍ଚ ସଂକେତ ନ ପାଏ। ଏ ନାବ ଖଣ୍ଡିକ ଲୋ କେଉଟ ନାବି। ଏ ଗଲା ଉଗଲା ସଟ ଟଳି ଯାହୁ ଏ ବିପଦ, କରିବି ହୋଇ ଆନନ୍ଦ, କରିବି ହୋଇ ଆନନ୍ଦ। ଟଳି ଯାଉ ଏ ବିପଦ, କରିବି ହୋଇ ଆନନ୍ଦ, ପାର କରିବି ହୋଇ ଆନନ୍ଦ। ଟଳୁ ମଥା ଗୁରୁ ପାଦେ, ଟଳୁ ମଥା ଗୁରୁ ପାଦେ, କହେ ନିର୍ମଳ ନାୟକ ଲୋକେ ଉଠନା।
ଓ ନାବିକର ପୁଅ, ଗୋଟେ ଆଲବମର ପଦ ଡାକ।
ଏ ପୁଅ, କିଏ ଗୋଟେ ହୁରି ଚହଳ କରି ଡାକୁଥିଲେ, ପଚାରିବା ପଦେ। ହେ କିଏ ଡାକୁଥିଲ ଗୋ? ହେ କିଏ ଡାକୁଥିଲ ଯା ଘାଟ କୂଳେ ରହିଣ ଧୀବର? ହେ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଯା ଘାଟ କୂଳେ ରହିଣ ଧୀବର?
ପାଖରେ କିଲୋ କିଏ ଡାକୁଛ? କିଲୋ ତୁଣ୍ଡ ଶବ୍ଦ ଜମା ପାରି ହଉନି, କିଲୋ କିଏ? କିଲୋ ଘାଟ କୂଳେ ରହି ନଦୀ ସେ ପାଖରେ କିଏ ଡାକୁଛ ତରାଇଲ, କିଏ ଡାକୁଛ ତରାଇ? ପରେ କିଏ ଗୋଟେ ଜିଭଟେ ଇଆଡେ ଦେଖିକି ଗଲେ ଜାଣି। କିଲୋ କାହା ଘର ଝିଅ, କାହା ଘର ବୋହୂ, କିଲୋ କାହା ଘର ଝିଅ, କାହା ଘର ବର, ତୁଣ୍ଡ ଯେ ପାରି ନହିଲେ ଲୋ କିଏ ଡାକୁଛ ରହି? କେଉଁ ପଡ଼ାରୁ ଆସିଛ ଶୈଳ ସ୍ୱାମୀ ଶ୍ୱଶୁର କେହି?
ଆଲୋ ବଉଳ, ଏ ବଉଳ, ସେ ନାଉରୀ ଘର ପୁଅ କହୁଛନ୍ତି।
କିଏ କୁଆଡେ ଡାକୁଛ?
କିଏ କୁଆଡେ ଡାକୁଛ ବୋଲି।
ହଁ, ସେ ତୁଣ୍ଡ ବାରି ପାରୁନି।
ଏ ବଉଳ, କିଲୋ ତାଙ୍କ ନାମରେ ପରା ଆମ ନାଁ ଲେଖା ହୋଇଛି। ମୋ ନାଁ ଲେଖା ହୋଇଛି।
ହଁ, ସେ କିଛି ଜାଣିପାରୁନାହାନ୍ତି।
ମୁଁ ଏଗ୍ରିମେଣ୍ଟ କରିଛି।
ଆଉ
ଭାବୁଛ ମୁଁ କଣ ଡରିଯିବି କି? ଏ ବଉଳ, କେ ପରିଚୟ ଦେଇଦେବା।
ଚାଲ।
କେମିତି ଦେଇଦେବା?
କେମିତି?
ଆମ ଛୁକା ପଦ ଛୁଙ୍କି ଦିଅ, ତାପରେ ହେଇଯିବ। ତମ ନାମରେ ଥିଲା ଦିନେ ମୋର ନାଁ। ଏଇ, ଜାଣିପାରୁନ? ତମ ନାଁରେ ପରା ମୋ
ସାଉଣ୍ଡ ଟିକେ ହେଲା କର।
ତମ ନାମରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତମେ ମତେ ଜାଣନା। ଏଟରା ତମ ନାମରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତମେ ମତେ ଜାଣନା। ତମ ନାମରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତମେ ମତେ ଜାଣନା। କହିପାରିବ ତମେ ତମ ମଥା ଛୁଇଁ, କହିପାରିବ ତମେ ତମ ନାମ ଛୁଇଁ, କି ତମେ ମତେ କେବେ ଜାଣନା। ଏ ଯମୁନା ଜାଣେ ଏ କଦମ୍ବ ଜାଣେ, ଏ ଯମୁନା ଜାଣେ ଏ କଦମ୍ବ ଜାଣେ, ହେଲେ ଜାଣେ ସାରା ଦୁନିଆ। ଏ ଟେରା କି ତମ ବିନା ପାର ହୁଏ ନା, କି ତମ ବିନା ପାର ହୁଏ ନା। କି ତମ ବିନା ପାର ହୁଏ ନା, କି ତମ ବିନା ପାର ହୁଏ ନା। ଶୁଣ ଗୋ ନାଉରୀ ଭାଇ, ଗୋପପୁର ଗୋପ ଗଇ, ଶୁଣ ଗୋ ନାଉରୀ ଭାଇ। ଗୋପପୁରେ ମୋର ଘର, ଯାଉଛି ଗୋ ମଧୁପୁର।
ବୋଲି ଆଁ ପେଲିବୁ କହିଲୁ ତ ଠାଣି ମତେ ଜଣାରେ ପୁଅ। ଆଁ କହିଲା ପେଲିବି। ଇଆଡ଼େ କହ ଟିକେ, କଣ କହିଲୁ, କଣ କହିଲୁ? ଆଁ ଆଁ ଆଉ ନା ବଣ ଗୋ ନାଉରି, ନା ବଣ ଗୋ ନାଉରି, ମଥୁରାକୁ ନେବୁ ଦହି, ଶୁଣ ଗୋ ନାଉରି ଭାଇ।
ହ୍ୟାଲୋ।
ଆଉ ଗୋପପୁରେ ଆମ ଘରଟିରେ ଯିବୁ ମଥୁରା ପୁର, ଶୁଣ ବର। ଆଉ ରାଧା ଅଷ୍ଟ ସଖୀ ଆସିଛୁ ରେ ଯମୁନା ପାରି କର।
ଏ ବାବୁ କହିଲେ ରାଧା।
କହିଲେ ତମେ ପରିଚୟ ପଚାରିଲ, ସେ ପରିଚୟ ଦେଲେ।
ଆଜ୍ଞା।
ତମେ ପାର କରିବ କି ନାଇଁ କୁହ।
ଆଜ୍ଞା, ଅସୁବିଧା ଅଛି, ଅସୁବିଧାକୁ ଯଦି ସୁବିଧା କରିଦେବେ ତାହେଲେ ପାର କରିଦେବେ।
ଠିକ ଅଛି, କଣ ଅସୁବିଧା ଅଛି କୁହ।
ହେ ବାବୁ, ରାଧାଙ୍କ ସହିତ ଅଷ୍ଟସଖୀ ଆସିଛନ୍ତି, କହୁଛନ୍ତି ପାର ହେବାକୁ। ତାଙ୍କୁ କଣ କେଜାଣି ଶୁଭିଲା, ମତେ କହିଲେ ଟେରା। ମୁଁ କିଛି ତ କହିଲି, ତାଙ୍କୁ ଶୁଭିଲା କଣ କେଜାଣି, ଆପଣ ସମସ୍ତେ ଜାଣିଥିବେ। ହେଲେ ଇଏ ତ ପକ୍କା କାଲୁଣିଆ, କିଛି ଶୁଭୁନି। ଆଉ ହଉ, ଆରେ ରାଧାନାଥ କବିବର ରାଧାନାଥ କହନ୍ତି ପଦେ, କଣ କହନ୍ତି? ଏଇଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ହେଲେ ଦିଅନ୍ତି ପାର। ଆଲୋ ଗୋପ ଗଇ ଯେବେ ପାର ହୋଇ ଯମୁନା ନଈ ଆଲୋ ଗୋପ ଗୋପୀ। ଅସୁବିଧା ସୁବିଧା କଲେ ନାବରେ ଆସିବ ଶିବ ବଲେ। ଅଷ୍ଟସଖୀ ସାଜେ ରାଧା ସୁନ୍ଦରୀ ପାର ହୋଇ ଯିବ ଯମୁନା ନଈ ଆଲୋ ଗୋପ ଗୋଇ। ବାଧାହୀନ ହେଲି ଦିଅ ନା ଗବଲି, ଦିବ୍ୟତା ମୁଁ କରିବି। କବଚ ଉପରେ ପଡ଼ିଛି ଦୁଃଖରେ।
ତମର କଣ ଅସୁବିଧା କଥାରେ କୁହ, ତମେ ବୁଝିପାରିଲେ କହିବ।
କହିଦଉଛି। ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ଶୁଣନ୍ତୁ, ମୋର ଅସୁବିଧା ହେଲା ସବୁଦିନ ଆଜ୍ଞା ନାବ ଚଳେଇ ଚଳେଇ ଯେ କେହି ନା ପରିଶ୍ରମ କଲେ ଟିକେ ବାଧା ହୁଏ। ଆଜି ମୋତେ ଅତ୍ୟନ୍ତ ବାଧା ହୋଇଛି, ଜବଜ ଉପରେ ପଡ଼ିଛି ଦୁଃଖରେ। ତେଣୁ ଜବଜ ବୋଇଲେ ଘାସ, ତା ଉପରେ ମୁଁ ଦୁଃଖରେ ପଡ଼ିଛି। ତେଣୁ ନାଗବଲି ରୂପକ ଜିନିଷ ଗୋଟେ ମୋତେ ଦେଲେ ମୁଁ ତାଙ୍କୁ ପାର କରିବି। ସିଏ ତ ସହଜେ ରାଧା ସୁନ୍ଦରୀ, ସେ ସବୁ କଥା ଦେଇପାରିବେ ସମସ୍ତଙ୍କୁ। ସେ ଯେହେତୁ ବର୍ତ୍ତମାନ କହୁଥିଲେ ଯେ ସେ ରାଧା ସୁନ୍ଦରୀ, ମୋ ନାଁ ପରେ ଗୋଟେ ତାଙ୍କ ନାଁଟା ଲେଖା ଅଛି, ଆଗରୁ ଆମର ସମ୍ପର୍କ ଅଛି। ତେଣୁ ଦିଅ ନାଗବଲି ବଲ୍ଲଭୀ ଗୋ ମୁହିଁ ପାର କରିବି, ମୁହିଁ ପାର କରିବି। ବାଲ୍ୟକାଳୁ ମୁହିଁ ମେଧାବୀ ଗୋ ପାର ନିଶ୍ଚୟ କରିବି। ହେ ରାଧାରାଣୀ କାଲୁଣୀ ଶୁଣ, ବାଲ୍ୟକାଳୁ ମୁହିଁ ପାର କରିବାରେ ଧୁରନ୍ଧର। ପାର କରିବା ମୋ ପାଇଁ କିଛି ଅସମ୍ଭବ ନୁହେଁ, ସବୁଦିନ କରୁଛି। ହେଲେ ଆଜି ବାଧା ହିଁ ନ ପାଇ ଘାସ ଉପରେ ପଡି ରହିଛି। ତେଣୁ ନାଗବଲି ରୂପକ ଜିନିଷ ତମ ପାଖରେ ଅଛି, ନିଶ୍ଚିତ ତମେ ଦେଇପାରିବ। ତାକୁ ଖୋଜ, ସେ ନାଗବଲିକି ମତେ ଦେଲେ ମୁଁ ନିଶ୍ଚିତ ତମକୁ ପାର କରିବାକୁ, ତମେ ପାର ହେଇଯିବ।
ଆଲୋ ବଉଳ।
ଆଗରାଇ।
ହଁ ଗୋ ବଉଳ।
ବାଇଆ ଗୀତରେ ବାଇଆ ବାବା ଲେଖିଛନ୍ତି ପଦେ। କଣ ଲେଖିଛନ୍ତି? ପର ଉପକାର କରିଲେ ହୁଏ ଆନନ୍ଦ ଜାତ, ପରଟି ପରମ ପୁରୁଷ ଏତ ବାଇଆ ତତ୍ତ୍ୱ। ପର ଉପକାର କରିଲେ ହୁଏ ଆନନ୍ଦ ଜାତ। ପର ଉପକାର କରିଲେ ହୁଏ ଆନନ୍ଦ ଜାତ। ଆଉ ପଦେ କହିଥିଲେ, ଛୋଟ ବେଳୁ କର୍ମ କରି କରି ମତେ ବାଧା ହେଲାଣି। ଅକାଳେ ବାସୁଦେବ ପ୍ରୀତି କର୍ମ କରିଲେ କ୍ଷୟ ଯାନ୍ତି। କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ପଚାରୁ। ଆଉ କର୍ମ କରିବ ନାନା ମତେ ପଡ଼ିବ କର୍ମର ଆୟତେ। ରହିଯା ଆଗରାଇ।
ହଁ ଗୋ ବଉଳ।
ଯେତେବେଳେ କର୍ଣ୍ଣମୂଳରୁ ଯେତେବେଳେ ସ୍ୱୟଂ ନିରାକାର ବିଷ୍ଣୁ କର୍ଣ୍ଣଧାର ରୂପରେ ଜନ୍ମ ଦେଇଥିଲେ, କଣ କହିଥିଲେ? ନିଜ ନିଜର କର୍ମ କରିବୁ। ଆଉ କହୁଛି ମତେ ବାଧା ଲାଗୁଛି।
ଏ ବଉଳ।
ଆଲେ ଆକୁ ଯଦି ବାଧା ଲାଗୁଛି, ଇଏ କଣ ପାଇଁ ଚଙ୍ଗ ଚଙ୍ଗ ହେଇକି ନଈ କୂଳକୁ ଆଇଛି କିଲୋ?
ଏ ବଉଳ।
ଓଲୋ।
ସେ କଥା ଛାଡ଼ିଦିଅ ମ।
ଆଜି ଜାଗର ରାତି, ନହେଲେ ତତେ ଏମିତି ଆଇଁଷା ଜିନିଷ ଖୋଇ ଦେଇଥାନ୍ତି ଯେ ତୋ ବଳ କଣ ତ ତଳ ଖାଲି ଫସ ଫସ ହେଇଯାଇଥାନ୍ତା।
ଖାଲି ଟୁପୁ ଟୁପୁ ଆଜ୍ଞା, ଏଠି ଜଜ ମଜା ବସିଛନ୍ତି, ଅଡ଼ିଏନ୍ସ ବସିଛନ୍ତି।
ଏ! ଜଣେ କଳାକାର ଜଣକୁ ତର୍ଜମା କଲେ, ସେଟା କହିଲେ ଯିଏ ଗୁହ ଘାଣ୍ଟିଛି ଗୁହକୁ ଶୁଙ୍ଘିଲେ ତତେ ଗନ୍ଧ ହବ। ତୁ ତ ସିଏ ଯଦି କୁକୁର କାମୁଡ଼ିଲା, ତୁ ତ ବାଇଆଣୀ କୁକୁର ତାକୁ କାମୁଡ଼ିଲୁ, ଲାଭ କଣ ଅଛି?
ତାପରେ ଶୁଣ ଶୁଣ, ବୈଜ୍ଞାନିକ, ଶୁଣ ଶୁଣ, ଶୁଣ, ବୈଜ୍ଞାନିକ କୈବର୍ତ୍ତ କୈବର୍ତ୍ତ, ଶୁଣ ଶୁଣ ସାରେ, ବୈଜ୍ଞାନିକ କୈବର୍ତ୍ତ ଟେରା ଥିଲେ।
ଜଣକୁ ଜଣେ ନାଇଁ। ବୈଜ୍ଞାନିକ ବଇଛନ୍ତି।
ସେ ବୈଜ୍ଞାନିକ କୈବର୍ତ୍ତ ପଢିନି କି? ଆଉ କଣ ପାଇଁ ରୋଲଟା କରିଛି? ଦୀପର ରୋଲ କଣ ପାଇଁ କରିଛି? ସେ ତ କିଛି ପଢା ନାହିଁ, ଯାଇଛି କୁଆଡେ
ଅସୁବିଧା ତମେ ଇଏ କର।
ଆରେ ପାରି ମୁଁ ତୁମେ ସେ ପାରି, ବ୍ୟବଧାନ ହେ ନଦୀ, କି କରିବି ଚକ୍ର ବିହୁଏ ବିହି ହେଲା ବିବାଦୀ। ଆଉ ଏପାରି ମୁଁ ତୁମେ ସେପାରି, ବ୍ୟବଧାନ ହେ ନଦୀ। କି କରିବି ଚକ୍ର ବିହୁଏ ବିହି ହେଲା ବିବାଦୀ। ଧରା ନାମେ ନାନା ଧରମ ଅଟେ ନବ ପ୍ରକାର। ଯେଉଁ ନାମେ ଯେଉଁ ଆରହ ହୁଏ ଭବ ସାଗର। ଆଜ୍ଞା ଦେଖନ୍ତୁ, ସେ ଅଛି ଯମୁନା ଆର କୂଳରେ, ମୁଁ ଅଛି ଏକଟେ, ସେ ଅଛି ମଥୁରା କଟକରେ, ମୁଁ ଅଛି ଗୋପପୁରରେ। ତାହେଲେ ସେ ସିନା ଏପଟକୁ ଆସିଲେ ମୁଁ ତାକୁ ସର୍ପ ରୂପକ ଜିନିଷ ଦେବି, ଆଉ ଏପଟେ ଥାଇକି କହୁଛି ମତେ ସର୍ପ ଦୀପ ଦେବି।
ଇଆଡ଼େ ଲୋ ସଜନୀ।
ହଁ।
ନାଗପଲ୍ଲୀ କହିଲେ ଗୁଆକୁ ନାଗପଲ୍ଲୀ।
ହଁ ହଁ।
ଶୁଭ ଗୁଆଟେ ତାକୁ ଦେ ଲୋ।
ଦଉଛି, ଭଲ କି ଦେବା ନା। ଆଉ ଯାହା ପଚାରିଲ ଧୁବର ଶୁଣ ଦେବୀ ବତାଇ, ନେଇ ଭୁଜିବୁ ତୁହି ଅବା ରଖିବୁ ନେଇ। ଆଉ ମଥା ଉପରେ ଯୋଉ ଗୁଆ ଅଛି ତତେ ଦେବି ଭାଇ। ଆଜ୍ଞା, ଆଉ ଗୋଟେ କଥା ଶୁଣନ୍ତୁ। ତାପରେ ସେ କହିଲେ ଯେ ସେ ତାଙ୍କର ନାମରେ ମୋ ନାଁଟା ଲେଖା ହେଇଛି। ମୁଁ କ'ଣ ପାଇଁ କହିଲି କିରେ? ଉଚ୍ଚନେ ନିଶ୍ଚୟ, ଚାଣକ୍ୟ କହିଲେ, ଉଚ୍ଚନେ ନିଶ୍ଚୟ ଦୁର୍ଭିକ୍ଷେ ରାଷ୍ଟ୍ର ସମ୍ପଦେ, କିରେ ରାଜଦ୍ୱାରେ ଶ୍ମଶାନେ ଯଷ୍ଟି ସତୀ ସବାନ୍ଧବ। ଆଜ୍ଞା ଦେଖନ୍ତୁ, ସେ ଅଛି ମଥୁରା ଏପଟେ, ମୁଁ ଅଛି ଏପଟେ। ଯେହେତୁ ସେ ମୁଁ ଡାକିଲି, ସେ ଓ କଲେ କି ସେ ଆସିଲେ, ତାପରେ ମୁଁ କ'ଣ ତାର ହେବି? ବାନ୍ଧବ ହେଲି କି ନାହିଁ କୁହନ୍ତୁ? ଯେହେତୁ ବିପଦ ସମୟରେ ଉଚ୍ଚନେ ନିଶ୍ଚନ ସଭ୍ୟ ରାଜ ଉଚ୍ଚନେ ନିଶ୍ଚନ ସଭ୍ୟ ଦୁର୍ଭିକ୍ଷେ ରାଷ୍ଟ୍ର ସମ୍ପଦେ। ଆଜ୍ଞା, ଯଦି ସାର୍ ଶୁଣନ୍ତୁ।
ଉତ୍ସବେ ଶ୍ଲୋକ ଭୁଲ ଗାନା। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ଶ୍ମଶାନେ ଚ ଯହ ତିଷ୍ଠତି ସହ ବାନ୍ଧବ।
ଆଜ୍ଞା, ଆଜି ମୋର ପେଲିବାରେ ଜମା ମନ।
ଠିକ ଅଛି, ଆପଣ ଏତେ
ଆଜି ତ ଶିବ ଚତୁର୍ଦ୍ଦଶୀ, ତମେ କିଆ ପେଲିବ ବୋଲି ଆଇଛ କି? ଆଜି ପରା ଜାଗର ଜାଳିଛି। ତମ ସଳିତା କିଏ ପୁରଉଛି ନା ଘିଅ କିଏ ଢାଳୁଛି? ଆଗରୁ ବସିଛି ସଞ୍ଜ ବେଳୁ ସଳିତା, ନମ୍ବା ସଳିତାଟେ। ଦୀପତନ ପୁରେଇବି ତୋ ସଳିତା।
ତମ ଦୀପ ଠିକ।